ଆସନ୍ତା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 16ତମ ସଂସ୍କରଣ। ଏଥର ଆଇପିଏଲ୍ ବିଭିନ୍ନ କାରଣ ପାଇଁ ସ୍ୱତନ୍ତ୍ର ହୋଇଯାଇଛି। ଏହି ସ୍ୱତନ୍ତ୍ରତାର ଶ୍ରେୟ ଯାଉଛି ଜିଓ ସିନେମା ଆପ୍କୁ, କାରଣ ଜିଓ ସିନେମା ଆପ୍ରେ ଚଳିତ ଆଇପିଏଲ୍ର ମ୍ୟାଚ୍ଗୁଡ଼ିକ ଇଂରାଜୀ ଏବଂ ହିନ୍ଦୀ ସହିତ ମୋଟ 12ଟି ଭାଷାରେ ପ୍ରସାରିତ ହେବ। ସେଥିରେ ଓଡ଼ିଆ ମଧ୍ୟ ରହିଛି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ କେବଳ ଓଡ଼ିଆରେ ପ୍ରସାରଣ ବା କମେଣ୍ଟ୍ରି ହେବ ନାହିଁ, ବରଂ ଗ୍ରାଫିକ୍ସ ଠାରୁ ଆରମ୍ଭ କରି ପ୍ୟାନେଲ ଡିସ୍କସନ ପର୍ଯ୍ୟନ୍ତ ସବୁକିଛି ଓଡ଼ିଆ ଭାଷାରେ ହିଁ କରାଯିବ। ଏଥିପାଇଁ 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଓଡ଼ିଆ ଟିମ୍ ଗୁଜରାଟ ଗସ୍ତ କରିଛି। ଏହି ଟିମ୍ରେ ଅଛନ୍ତି 3 ଜଣ କ୍ରିକେଟ ଖେଳାଳି, ଯଥା ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ ଏବଂ ବସନ୍ତ ମହାନ୍ତି ରହିଛନ୍ତି। ଏହା ସହିତ 2 ଜଣ ଓଡ଼ିଆ ଆଙ୍କର ଲୋରିଆ ମହାନ୍ତି ଏବଂ ଶୋଭନା ମିଶ୍ର ରହିଛନ୍ତି। ମ୍ୟାଚ୍ ପୂର୍ବରୁ ଏବଂ ପରେ ମ୍ୟାଚ୍ ସେଣ୍ଟର ଲାଇଭ୍ ନାଁରେ ଏକ ପାନେଲ ଡିସ୍କସନ କରାଯିବ। ଏହି ଡିସ୍କସନଟି ବିଭିନ୍ନ ପର୍ଯ୍ୟାୟରେ 5 ଜଣ ଓଡ଼ିଆଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ତେବେ 2 ଜଣ ଆଙ୍କର ମଧ୍ୟ ସ୍ଥାନ ପାଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଲୋରିଆ ମହାନ୍ତି। କଟକ ତ୍ରିଶୁଳିଆରେ ରହୁଥିବା ଲୋରିଆ ଏହି ଟିମ୍ରେ ସାମିଲ ହୋଇଥିବାରୁ ତାଙ୍କ ଖୁସି କହିଲେ ନ ସରେ। ଦୀର୍ଘ 12 ବର୍ଷ ଧରି ସେ ଆଙ୍କର ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଲୋରିଆ ଏଥର ଆଇପିଏଲ୍ର ଅଂଶ ହେବାକୁ ସୁଯୋଗ ପାଇଥିବାରୁ ତାଙ୍କ ପରିବାର ଲୋକେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ପ୍ୟାନେଲରେ ଆମର ରହିବେ ଏକ୍ସ ଇଣ୍ଡିଆନ୍ କ୍ରିକେଟର ଦେବାଶିଷ ମହାନ୍ତି, ତାଙ୍କ ସହିତ ବିପ୍ଳବ ସାମନ୍ତରାୟ, ବସନ୍ତ ମହାନ୍ତି। ଆଙ୍କର ଭାବରେ ମୁଁ ଯାଉଛି ଏବଂ ଆଉ ଜଣେ ଆଙ୍କର ମଧ୍ୟ ଅଛନ୍ତି, ଯିଏ ଆଉ ଅଳ୍ପ ଦିନ ପରେ ଆଇପିଏଲ୍ରେ ଆପଣ ତାଙ୍କୁ ମଧ୍ୟ ଦେଖିପାରିବେ ଓଡ଼ିଆ ଫିଡ୍ରେ। ଯେମିତିକି କହିଲି, ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଭାବୁଛି ଓଡ଼ିଶା ଆଣ୍ଡ ଓଡ଼ିଆ ଭାଷା ପ୍ରତି ଯେଉଁ ଆଦର ଅଛି, ସେ ଆଦରଟା ନିହାତି ଭାବେ ଆହୁରି ବଢିବ। ଆଣ୍ଡ ସମସ୍ତ ଓଡ଼ିଆବାସୀଙ୍କୁ କହିବି, ଓଡ଼ିଶାବାସୀଙ୍କୁ କହିବି, ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଏବଂ ଶୁଭକାମନା ହିଁ କାମନା କରୁଛି ମୁଁ। ନିହାତି ଭାବେ ଓଡ଼ିଶା ପାଇଁ ଗର୍ବର କଥା। ମୋ ଫ୍ୟାମିଲି ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଛି ଆଣ୍ଡ ମୁଁ ବି ନିଜେ ବହୁତ ଏକ୍ସାଇଟେଡ୍ ଅଛି।